Hello friends, welcome to my channel. ଆଜି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ବିନା ଓଭେନ୍, ବିନା ଚକୋଲେଟ୍ରେ ଚକୋଲେଟ୍ କେକ୍, ଯେଉଁଟାକି ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଯେ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ତ ଆସନ୍ତୁ, ଆମେ କେମିତି ଚକୋଲେଟ୍ କେକ୍ ଘରେ ବନେଇ ପାରିବା ସହଜ ଉପାୟରେ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ତ ମୁଁ ହାପି ହାପି ବିସ୍କୁଟ୍ 12ଟି ପ୍ୟାକେଟ୍ ନେଇଛି 5 ଟଙ୍କିଆ। ତାକୁ ଏବେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏବେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବି। ପୁରା ଫାଇନ୍ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମୁଁ ସବୁତକ ବିସ୍କୁଟ୍ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୋ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସବୁ ବିସ୍କୁଟ୍। ତ ଏବେ ଗୋଟେ ଭଲ ଫ୍ଲେଭର୍ ଆସିବା ପାଇଁ 10 ଟଙ୍କିଆ ଅମୁଲ ପ୍ୟାକେଟ୍ ଗୋଟେକୁ ଦେଇଦେଉଛି। ଚିନି 2 ଚାମଚ ଦେଇଦେଉଛି। ବେଶୀ ଚିନି ଦେବାନି, ବେଶୀ ମିଠା ହେଇଯିବ କେକ୍ଟା ଆମର। ବିସ୍କୁଟ୍ରେ ଅଲରେଡ଼ି ମିଠା ଆମର। 2 ଚାମଚ ବେକିଂ ପାଉଡ଼ର ଦେଉଛି। ତାପରେ ଉଷୁମ କ୍ଷୀରରେ ଆମେ ଏବେ ବେଟରଟିକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ଆମେ। ଯେତିକି କ୍ଷୀର ଦରକାର ହେବ ଆମେ ଦେଖିକି ଗୋଳେଇବା। ଏକାଥରେ କ୍ଷୀର ଦେଇଦେବାନି, ନହେଲେ ବେଟରଟି ଆମର ପାଣିଆ ହେଇଯାଇପାରେ। ଦେଖିକି ଧୀରେ ଧୀରେ କ୍ଷୀର ଦେଇକି ଗୋଳେଇବା। 2-3 ଚାମଚ ଅଏଲ୍ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ରେଷ୍ଟ ପାଇଁ ଛାଡ଼ିଦେବା, 10-15 ମିନିଟ୍ ରଖିଦେବା। ତ ଏଇଟାରେ ମୁଁ ଏବେ କେକ୍ର ବେଟରକୁ ଦେବି। ତ ଭଲ ଭାବରେ ଘିଅକୁ ମୁଁ ଲଗେଇକି ଚାରିଆଡ଼େ ଗ୍ରୀସ୍ କରିନେଉଛି। କେକ୍ଟି ଆମର ଲାଗିଯିବନି। କିଛି ମଇଦା ଗୁଣ୍ଡ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ କେମିତି ମୁଁ ସ୍ପ୍ରେଡ଼୍ କରିନେଉଛି ସବୁଆଡ଼େ। ବଟର୍ ପେପର୍ ଘରେ ନଥିଲେ ବି ଆପଣ ଏମିତି କରିକି କେକ୍ ବନେଇ ପାରିବେ। କେକ୍ ଜମା ଲାଗିବନି ତଳେ। ବେଟରଟିକୁ ଆମେ ଏବେ ଦେଇଦେବା। ଭଲ ଭାବରେ ଟ୍ୟାପ୍ କରିନେବା, ଭିତରେ ଲମ୍ସ ରହିଯିବନି। ଡ୍ରାଏ ଫ୍ରୁଟ୍ସରେ ଏବେ କେକ୍ଟିକୁ ସଜାଇଦେବା ଆମେ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ନହେଲେ ସେମିତି ବି ବସାଇ ପାରିବେ କେକ୍ଟିକୁ। ପ୍ରେସର୍ କୁକର୍ରେ ମୁଁ ଲୁଣ ଦେଇଦେଉଛି। ଏଇଟା ମୁଁ ଆଗରୁ ବ୍ୟବହାର କରିଥିବା ଲୁଣକୁ ରଖିଥିଲି। ରିଙ୍ଗ ଗୋଟେ ଦେଇଦେଇଛି ତା ଭିତରେ, ଲୁହାର ରିଙ୍ଗକୁ। ତ ଏବେ କେକ୍ର ବେଟରକୁ ଭିତରେ ଦେଇଦେବା ଆସ୍ତେକିନା। ଦେଖିକି ଦେବେ, ନହେଲେ ଲାଗିଯିବ ହାତରେ। ପ୍ରେସର୍ କୁକର୍ ବହୁତ ଗରମ ଥାଏ। ତାକୁ ଆମେ ହୁଇସିଲ୍ ଆଉ ବାହାର କରିଦେଇକି ତାକୁ ଲଗେଇଦେବା ଏବେ ଆମେ ପ୍ରେସର୍ କୁକର୍ଟିକୁ। 10 ମିନିଟ୍ ଆମେ ହେଉଛି ଫୁଲ୍ ହିଟ୍ରେ ରଖିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା କମେଇଦେବା। 45 ମିନିଟ୍ରୁ ଅଧିକ ଲାଗିଥାଏ ଆମ କେକ୍ଟା ରେଡ଼ି ହେବା ପାଇଁ। ତ ଆପଣ ଛୁରୀରେ ଚେକ୍ କରିନେବେ କେକ୍ଟି ହେଇଛି ନା ନାହିଁ। ଯଦି ଛୁରୀରେ ନ ଲାଗିବ ତ କେକ୍ଟି ଆମର ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେକ୍ଟି ଆମର। ଆପଣ ବି ଏମିତି ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ରେସିପିଟି କେମିତି ଲାଗିଲା ନିଶ୍ଚୟ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।